ମା, କ'ଣ କରୁଛୁ?
ତେନ୍ତୁଳି ଛଡ଼ଉଛି।
କ'ଣ କରିବୁ ଆକୁ?
ଏ ତେନ୍ତୁଳିରେ ଦେଖୁନୁ କେମିତିଆ ଖଟା ବନେଇବି।
ସତରେ?
ବହୁତ ବଢ଼ିଆ ହେବ, ମାନେ ପାଟିରୁ ଛାଡ଼ିବନି।
ହଉ, ଦେଖିବା ଆଉ କେମିତିକା ବନଉଛୁ।
ତେନ୍ତୁଳିରେ ସୋରିଷ, କଞ୍ଚା ଲଙ୍କା ଦେଇକିରି ତାକୁ ଆମେ ଗ୍ରାଇଣ୍ଡର କରିବା। ସୋରିଷ ଲଙ୍କା ଗ୍ରାଇଣ୍ଡର ହେଇଗଲା, ତାକୁ ତେନ୍ତୁଳି ଦେହରେ ଗୋଳେଇବା। ତେନ୍ତୁଳିରେ ଏ ଗ୍ରାଇଣ୍ଡର ହେଇଥିବା କଞ୍ଚା ଲଙ୍କା, ସୋରିଷ ଦିଆହେଲା। ଲୁଣ ବି ଦିଆହେବ। ଲୁଣ ଦିଆସାରି ତାକୁ ଭଲ ଭାବରେ ଫେଣ୍ଟି ଦିଆହେବ। ଫେଣ୍ଟି ଦେଇଗଲା ପରେ ବାସ୍ନାଟା ବହୁତ ବଢ଼ିଆ ବାସ୍ନା ହେଉଛି। କଞ୍ଚା ଲଙ୍କାକୁ ସୋରିଷ ଏମିତି ପୁରା ମିଶି ହେଇଗଲା ପରେ ତା ଦେହରେ ପୁରା ଏମିତି ମିଶେଇ ଦେବ, ଭଲକି ଚକଟି ଦେବ। ଚକଟି ଦେଲା ହେଲେ କଞ୍ଚା ଲଙ୍କା ସୋରିଷ ତା ଭିତରେ ଯେମିତି ପୁରା ଭଲ ମିଶିଯିବ। ଆମେ ତାକୁ ଏମିତି ଥାଳି ଏମିତି ଚଟକା କରି ରଖିଦେବା। ଆକୁ ନେଇ ଖରାରେ ଶୁଖେଇବା।
ଏଇପଟଟା ରହିଗଲା ବେଶୀ ସୋରିଷ।
ଭଲ ଭାବରେ ଏମିତି ଘାଣ୍ଟିଲେ ଲୁଣକୁ ସୋରିଷ କଞ୍ଚା ଲଙ୍କା ତା ସାଙ୍ଗରେ ଭଲକରି ଫେଣ୍ଟି ହେଇଯିବ। ଟିକେ ଖଟାଟା ରାଗୁଆ ରାଗୁଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଜି ଆଗକୁ ଗୋଟାଏ ଦିନ ଏମିତି ଖରାରେ ଦେଖିଦେବା। କାଲି କ'ଣ କରିବା, ଏ ଖଟାକୁ ଏମିତି ଆସ୍ତେକିନା ଲେଉଟେଇ ଦେବା। ପଛପଟଟା ପୁଣି ଶୁଖିବ। ଶୁଖିଗଲା ପରେ ଆମେ ପରେ ଗୋଟେ କାଚ ବମ୍ରେ ରଖିଦେବା।